ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ପ୍ରତ୍ୟେକ ଅଫିସର ଏବଂ ସମସ୍ତ ଲୋକପ୍ରତିନିଧିମାନେ ତଳ ସ୍ତରରେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ସମସ୍ତେ କାମ କରୁଛନ୍ତି। ବନ୍ୟା ବିପନ୍ନ ଯେଉଁ ଜାଗାରେ ଅଛନ୍ତି, ସେଠି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଏବଂ ତାଙ୍କୁ ଖାଦ୍ୟ ଯୋଗାଇବା, ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ସମସ୍ତ ଖାଦ୍ୟ ଦିଆଯାଉଛି, ଔଷଧ ମଧ୍ୟ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଯେଉଁଠି ପରିସ୍ଥିତି ଦେଖିକି ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି କେଉଁଠି ସ୍କୁଲ ବନ୍ଦ କରାହେବ ଏବଂ କେଉଁ ବନ୍ୟା ଅଞ୍ଚଳରେ ସ୍କୁଲ ଖୋଲା ରହିବ, ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। କେତେକ ଜାଗାରେ ସ୍କୁଲକୁ ବନ୍ଦ କରାଯାଇଛି। ତା ଛଡ଼ା ଯେଉଁ ଗାଈଗୋରୁମାନେ ଅଛନ୍ତି, ସେମାନଙ୍କର ଖାଇବା ପାଇଁ ଗୋଖାଦ୍ୟ ଦିଆଯାଇଛି, କିଛି ଅଞ୍ଚଳରେ ଦିଆଯାଇଛି, ଆଉ କିଛି ଅଞ୍ଚଳରେ କାଲି ସକାଳୁ ଦିଆଯିବ। ତା ଛଡ଼ା ଯେଉଁ ଚାଷ ଜମି ଗୁଡ଼ିକ ନଷ୍ଟ ହେଇଛି, ସେ ଚାଷ ଜମିର ଆସେସମେଣ୍ଟ କରାଯିବ ବନ୍ୟା ଛାଡ଼ିଲା ପରେ। ଆଉ ଯେଉଁ ଘର ଗୁଡ଼ିକ ଭାଙ୍ଗିଛି, ସେ ଘର ଗୁଡ଼ିକର ଆସେସମେଣ୍ଟ ମଧ୍ୟ ଏବେ କରିବା ସମ୍ଭବ ନୁହଁ, କାରଣ ଏବେ ଲୋକଙ୍କୁ ଖାଇବାକୁ ଦେବା, ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା କାର୍ଯ୍ୟ ଚାଲିଛି। ବନ୍ୟା କମିଲା ପରେ ଘର ଗୁଡ଼ିକ କେତେ ଭାଙ୍ଗିଛି, କେତେ ଆଫେକ୍ଟେଡ଼ ହେଇଛନ୍ତି ଘର, ସେ ଘର ସଂଖ୍ୟା ଆମେ ବନ୍ୟା ଛାଡ଼ିଲା ପରେ ଆସେସମେଣ୍ଟ କରାଯିବ ଏବଂ ଚାଷ ଜମି କେତେ ନଷ୍ଟ ହେଇଛି ତା'ର ଆସେସମେଣ୍ଟ କରାଯାଇ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲେ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ ଏବଂ ସେମାନେ ଚାଷୀମାନେ ଯାହା ଯାହା ସୁବିଧା ସୁଯୋଗ ସରକାରଙ୍କ ପାଖରୁ ପାଇବେ। ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ଯେ କୌଣସି ଜାଗାରେ ଜୀବନହାନି ଘଟିବ ନାହିଁ, ସେଥିପ୍ରତି ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ପ୍ରାଣପରେ ସମସ୍ତେ କାମରେ ଲାଗିଛନ୍ତି। କୌଣସି ସରକାରୀ ଅଫିସର ବସିନାହାନ୍ତି କିମ୍ବା କୌଣସି ଲୋକ ପ୍ରତିନିଧି ବସିକି ରହିନାହାନ୍ତି। ସମସ୍ତେ ଫିଲ୍ଡରେ କାମ କରୁଛନ୍ତି, ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
କ୍ୟାଟଲ୍ ଫିଡ୍ର ବହୁତ ଆବଶ୍ୟକତା ରହିଛି। କ୍ୟାଟଲ୍ ଫିଡ୍ ଏପର୍ଯ୍ୟନ୍ତ ସବୁ ଜାଗାରେ ପହଞ୍ଚି ପାରି
ନାଇଁ, ପହଞ୍ଚି ପାରିନାହିଁ। କାଲି ସୁଦ୍ଧା ପହଞ୍ଚିଯିବ, ସବୁ ଜାଗାରେ ପହଞ୍ଚିଯିବ।
ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଯେ କି ସରକାର ବନ୍ୟା ପରିଚାଳନାରେ ବିଫଳ ହୋଇଯାଇଛନ୍ତି।
ବିଜେପି ଆଉ କେଉଁଦିନ କହନ୍ତା କି ସଫଳ ହେଇଛୁ ଆମେ? ବିଜେପି ସବୁଦିନ କୁହନ୍ତିନି। ତାଙ୍କର କେଉଁଟା ସଫଳ ହେଇଛି ଆମକୁ କହୁନାହାନ୍ତି। ତାଙ୍କର ସିଏ ବନ୍ୟା ବିପନ୍ନ ପାଇଁ କ'ଣ କରୁଛନ୍ତି?